ଆଜି ବର୍ତ୍ତମାନ ସକାଳ ଆମର ଭାଉଜ ଆମର ପଖାଳ ପାଇଁ ସବୁ ରେଡ଼ି କରିଛନ୍ତି। ଦେଖନ୍ତୁ, ଇଏ ହେଲେ ଆମ ମଝିଆ ଭାଉଜ ହେବେ। ୟାଙ୍କ ନାଁ ହେଉଛି ଆମର ସିପି ଭାଉଜ। ଇଏ ମୋର ଯା ହେବେ, କିନ୍ତୁ ମୁଁ ତାଙ୍କୁ ଭାଉଜ ଡାକେ। ଆଉ ପଖାଳ ପାଇଁ ଅଲରେଡ଼ି ଆମ ଭାଉଜ ସବୁ ରେଡ଼ି କରିଛନ୍ତି। ଦେଖନ୍ତୁ, ଇଏ ଆଳୁ ଚକଡ଼ା, ଟମାଟୋ ଚକଡ଼ା, ବଡ଼ି ଚୁରା, ବାଇଗଣ, ଭାତ। କିନ୍ତୁ ଭାଉଜ ଖାଇବେନି, ଆମେ ସବୁ ଖାଇବୁ। ତାଙ୍କର ସେ ଚୁଡ଼ା ଖାଇଛନ୍ତି। ଯାଉଛ? ହଉ ଚାଲ, ମୁଁ ନେଇକି ଯାଉଛି ଉପରକୁ। ଯିବା, ଆଜି ସବୁ ପଖାଳ ଖାଇବା। ଭାଉଜ, ବଡ଼ ଭାଉଜ ହେବେ। ଭାଉଜ ନାଁଟା ଭୁଲି ଯାଇଛି। ସେ ମାନେ ମୋ ବଡ଼ ଯା, ସମସ୍ତଙ୍କର ହେଲେ ବଡ଼ ଯା ହେଲେ ଇଏ। ତା ତଳେ ହେଉଛନ୍ତି ଆଉ ଗୋଟେ ଭାଇ ଅଛନ୍ତି। ତାପରେ ହେଲେ ନେକ୍ସଟ ଯିଏ ଆପଣଙ୍କୁ ଦେଖେଇଥିଲି ସିଏ। ହ୍ୟାଲୋ ଫ୍ରେଣ୍ଡସ୍, ହାଇ, ନମସ୍କାର, ଜୟ ଜଗନ୍ନାଥ। Welcome to my new vlog. I hope ସମସ୍ତେ ଭଲରେ ଥିବେ। ଆମେ ଅଲରେଡ଼ି ଭଲରେ ଅଛୁ। ଆଜି ହେଉଛି ବାହାଘର ସେକେଣ୍ଡ ଡେ। ସେକେଣ୍ଡ ଡେରେ ସକାଳୁ ସମସ୍ତଙ୍କର ମାନେ ଜଳଖିଆ, ଚାହା ସମସ୍ତଙ୍କର ପିଆ ଚାଲିଛି। କିଏ ଲାଲି ଚାହା ତ କିଏ ଧଳା ଚାହା, ସମସ୍ତେ ପିଇ ସାରିଛନ୍ତି। ମୁଁ ଗାଧୋଇ ପାଧୋଇ ଆସି କେବଳ ଗୋଟେ ମିଠା ଖାଇଛି, ଗୋଟେ କପ୍ ଚାହା ପିଇଛି। ଏବେ ଅଲରେଡ଼ି ଆମର ପଖାଳ ଖାଇବା ପାଇଁ ନୂଆ ବୋହୂ ସହିତ ଆମେମାନେ ସମସ୍ତେ ପଖାଳ ଖାଇବା ପାଇଁ ରେଡ଼ି। ପଖାଳ ଖାଇବା ପାଇଁ ସବୁ ଜିନିଷ ହେଇଯାଇଛି। ଏବେ ନେଇକି ଯିବା ଉପରେ, କାରଣ ଉପରେ ସାନ ବୋହୂ ଅଛନ୍ତି, ସେଇଠି ପଖାଳ ଖାଇବା। ନେଇକି ଚାଲନ୍ତୁ ଯିବା, ଖାଇ ଦେଇକିରି ପୁଣି ଡ୍ୟୁଟି। ଚାଲନ୍ତୁ ଯିବା, ଆଜି ପଖାଳ ଖାଇବା। ଦେଇ ଆମର ଏଇଠି ବସିକି ପଖାଳ ଅଲରେଡ଼ି ଖାଉଛନ୍ତି। ଭାଉଜ ତାଙ୍କୁ ଜଗିଛନ୍ତି। ଆଉ ଆମ ଗୁନୁ ଆମର ଏଇଠି ଶୋଇପଡ଼ିଛି। ଗୁନୁଟା ମଶାରୀରେ ଶୋଇଛି। ସାନ ବୋହୂ ତାକୁ ବସିକି ଜଗିଛି। ଏବେ ଯିବା। ପାଖରେ ଲୁଣ ଲଙ୍କା ନେଇଥିଲୁ, ଲୁଣ। ମମି ତାଙ୍କର ରୋଷେଇବାସ ଅଲରେଡ଼ି ଏଇଠି କରୁଛନ୍ତି। ଏବେ ଯିବା। ଏତେ ପାହାଚ ଚଢ଼ି ଚଢ଼ି ଗୋଡ଼ କ'ଣ ହେଇଗଲାଣି। ମମି ତ ଆମର ଖାଇବେନି, ମମିଙ୍କର ପୁରା ଥଣ୍ଡା, ଥଣ୍ଡାରୁ ତଣ୍ଟି ଖୋଲୁନାହିଁ। ମମି ବସିକି ବିସ୍କିଟ୍ ଖାଇବେ। ମମି, ଆଉ କିଛି ଖାଇବେନି?
ଆଉ ଟିକେ ଗଲେ ଗରମ ଭାତ ଖାଇବେ।
ଗରମ ଭାତ ଖାଇବେ। ଚାଲ। ହେଲେ ଇଏ ହେଲା ଆମର ଲିକୁ, ଆମ ମୋ ନୂଆ ଯା। ଆପଣ ଦେଖିଛନ୍ତି ବାହାଘର ବ୍ଲଗ୍ରେ, ଦେଖିଦେବେ। ଖାଇବା ଆସ। ଇଏ ହେଲେ ଆମର ଜାଆଁଳା ଝିଅ। ଇଏ ହେଲେ ବଡ଼ ବଡ଼ ନା, ଇଏ ହେଲେ ସାନ, ସିଏ ହେଲା ଆମର ବଡ଼। ଦି ଜଣ ଯାକ କନଫ୍ୟୁଜ୍ ପଡ଼ିଯିବେ ସମସ୍ତେ, କିଏ ବଡ଼ ସାନ। ବସ, ଭାତ ପାଇଁ ନିଅ। ବସ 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 ବସ। ରେଡ଼ି ହେଇଛି ଖାଇବା ପାଇଁ। ବଡ଼ ସାନ ଏଇପଟେ ବସ। ସେ ଗୋଟେ, ଆମେ ଭାଉଜର ମୋର ଗୋଟେ କରେ। ଇଏ ହେଲେ ବଡ଼ ଭାଉଜ ଆମର, ବସିକି ଚକଡ଼ିବେ। ଇଏ ହେଲେ ବଡ଼, ତା ନେକ୍ସଟ ମୁଁ, ତାପରେ ଇଏ, ତାଙ୍କ ତଳେ ଆଉ ଜଣେ ଅଛନ୍ତି ଭାଉଜ, ଆଉ ଦି ଜଣ ଅଛନ୍ତି ଆସିନାହାନ୍ତି ନା। ମେନ୍ ହେଲା ଆମ ସୋନି ଭାଉଜ, ମାନେ ଏଇ ଆମ ଏଇ ଜାଆଁଳା ଝିଅଙ୍କ ମଦର। ସିଏ ଆସିନାହାନ୍ତି। ସିଏ ଆସିଲେ ଆପଣ ସନ୍ଧ୍ୟାରେ ଦେଖିବେ ସିଏ କେମିତି ଦେଖିବା ପାଇଁ। ଚାଲନ୍ତୁ ଆଗ ଖାଇଦେବା ପଖାଳ, ତାପରେ ଯାହା। ଏବେ ଅଲରେଡ଼ି ଲିପୁ ଆଉ ଲିକୁକୁ ନେଇକି ଆମେ ଆସିଲେ, କାରଣ ସନ୍ଧ୍ୟାରେ କଉଡ଼ି ଖେଳ ହେବ। ସେଥିପାଇଁ ବେଦି ଉପରକୁ ଯିବେ କଉଡ଼ି ଖେଳିବା ପାଇଁ। ତ ଏଇ ଯେଉଁ ଲୁଗା ତା ତଳେ ହିଁ ସେମାନେ ଯିବେ, ତ ସେଥିପାଇଁ ତାଙ୍କ ତଳକୁ ନେଇକିରି ଉପରକୁ ଆମେ ଯାଉଛୁ। ଛାତ ଉପରେ ଅଲରେଡ଼ି ବେଦି ହେଇଛି, ତ ସେଇଠି ଆମର କଉଡ଼ି ଖେଳ ହେଲା। ଆସ୍ତେ, କଣ ଖସିଲା କି? ହଁ, ରୁହ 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 ରୁହ।
ତୁ ଦିଥର ବନ୍ଦେଇ ଦେ, ସେ ଦିଥର ବନ୍ଦେଇ ଦେବେ ଇଏ।
ପ୍ରଥମେ ଏକ ବନ୍ଦାବନ୍ଦି ହୁଏ, ତ ଫାଷ୍ଟ ମୁଁ ବନ୍ଦେଇଲି। ତ ସାତ ଜଣ ସାତ ଥର ବନ୍ଦେଇବେ, ତାପରେ ଯାଇକିରି କଉଡ଼ି ଖେଳ ହେବ। ଦେଖନ୍ତୁ କେମିତି ଆଗକୁ ଖେଳ ହେଉଛି।
ମାମା, ଏତେ କାହା ଫୋନ ଏଇଟା? ସୁମି ଖୁଡ଼ି କାଟିଦେଲେ।
ଏବେ ଝିଅ ଗୋଟେ କଡ଼ି ମୁଠେଇକି ଧରିବେ, ତାପରେ ଆମ ଲିପୁ ଖୋଲିବେ, ତାପରେ ଲିପୁ ଗୋଟେ କଡ଼ି ମୁଠେଇକି ଧରିବେ, ଆମ ଲିକୁ ଖୋଲିବେ। କାରଣ ଏମାନଙ୍କ ନାଁ, ଜଣଙ୍କ ନାଁ ଲିକୁ ଆଣ୍ଡ ଲିପୁ, ମାନେ ପୁରା ବାଛିକି ନାଁ ଦିଆହେଲା ଭଳିଆ ହେଇଛି। ତ ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ବହୁତ ଭଲ ଲାଗିବ, କାରଣ ଏଇ ବାହାଘରଟା ହେଉଛି ଆମର ଲାଷ୍ଟ ବାହାଘର। ସିଏ ହେଲେ ଆମର ସଭା ସାନ ଦିଅର। ସେଥିପାଇଁ ଏଇ ବାହାଘରରେ ଯେତେ ଏନ୍ଜୟ ହେଇଛି, କାହା ବାହାଘରରେ ଏତେ ଏନ୍ଜୟ ହେଇନାହିଁ। ଆଶା କରୁଛି ବ୍ଲଗ୍ଟି ଭଲ ଲାଗିବ। ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିତ କରି। ରହୁଛି।